ଟାଙ୍ଗୀ ବ୍ଲକରେ ଅଭିନେତା ନେତା ଅରିନ୍ଦମ ରାୟଙ୍କ ଗଣ୍ଡଗୋଳ ଘଟଣା। ଥାନାରେ ଏତଲା ଦେଲେ ବ୍ଲକ ଚେୟାରମ୍ୟାନ। କାର୍ଯ୍ୟାନୁଷ୍ଠାନ ନହେଲେ କାଲି ପ୍ରତିବାଦ କରିବାକୁ ବିଜେଡିର ଧମକ। ସେପଟେ ଅଭୟ ବାରିକ କହିଲେ, ଲୋକଙ୍କ ଲାଗି ଉଠାଇଥିଲୁ ସ୍ୱର। ଡିଜେଲ ମିଳିଲାନି, ଚାଲିଲାନି ଡିଜି। ଗରମରେ ମାଲକାନଗିରିରେ ମରିଗଲେ ହଜାର ହଜାର କୁକୁଡ଼ା। ଚାଷୀ ମୁଣ୍ଡରେ ଚଡ଼କ। ସେପଟେ ରାଜ୍ୟରେ ତୈଳ ସଙ୍କଟ ସ୍ଥିତିରେ ସୁଧାର। ଅନେକ ଟାଙ୍କିରେ ଆଉ ଦେଖିବାକୁ ମିଳୁନି ଲମ୍ବା ଲାଇନ୍। କିଛି ସମୟ ପରେ ଓଡ଼ିଶାରେ ଆସି ପହଞ୍ଚିବେ ବିଜେପି ରାଷ୍ଟ୍ରୀୟ ସଭାପତି ନୀତିନ ନବୀନ। ବିମାନ ବନ୍ଦରରେ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ବ୍ୟାପକ ପ୍ରସ୍ତୁତି। ଦୁଇଦିନିଆ ଗସ୍ତରେ ବିଭିନ୍ନ କାର୍ଯ୍ୟକ୍ରମରେ ହେବେ ସାମିଲ। ଦଳୀୟ ନେତା କର୍ମୀଙ୍କ ଭିତରେ ଜୋଶ ଭରିବାକୁ ଫୁଙ୍କିବେ ମନ୍ତ୍ର। କଙ୍ଗୋ ଉଗାଣ୍ଡାରେ ଇବୋଲା ଭାଇରସର ଘାତକ ଷ୍ଟ୍ରେନ୍ ବୁଣ୍ଡିବୁଗିଓ। 80 ମୃତ, 200ରୁ ଅଧିକ ଚିହ୍ନଟ। ସତର୍କ ରହିବା ପାଇଁ ଚେତାଇଲା WHO। ବଦଳୁଛି କେନ୍ଦୁଝର ଡିଆନଳି ଗାଁର ଚର୍ଚ୍ଚିତ ଜିତୁ ମୁଣ୍ଡାଙ୍କ ଜୀବନଶୈଳୀ। ଟିଭି ଚ୍ୟାନେଲରେ ଶିରୋନାମା ପାଲଟିଥିବା ଜିତୁଙ୍କ ଆଗକୁ ଦେଖିବାକୁ ମିଳିବ ବଡ଼ ପରଦାରେ। ସଂଘର୍ଷମୟ କାହାଣୀକୁ ନେଇ ନିର୍ମାଣ ହେବ ଓଡ଼ିଆ ଚଳଚ୍ଚିତ୍ର। ରଥଯାତ୍ରା ପାଇଁ ଦ୍ରୁତଗତିରେ ଆଗେଇ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ସିଙ୍ଗଡ଼ା ବାଡ଼ିଆରେ ବ୍ୟବହାର ହେଉଛି 40 କେଜିର କୋରା ମୁଣ୍ଡା। ଦେଖିବା ରଥ ନିର୍ମାଣରେ କ'ଣ ରହିଛି ଏହି ଅସ୍ତ୍ରର ଅବଦାନ।